ଆମେ ଆସିକି ପହଞ୍ଚିଗଲୁଣି ଢେଙ୍କାନାଳରେ। କାହାକୁ ଦେଖା କରିବେ ଢେଙ୍କାନାଳରେ, ଆପଣମାନେ ଦେଖନ୍ତୁ କିଏ ରହୁଛନ୍ତି ଆମର ଢେଙ୍କାନାଳରେ। ଢେଙ୍କାନାଳ ମାର୍କେଟ ବି ଭିଡ଼ ଅଛି ଆଉ ବହୁତ ବଢ଼ିଆ ଜାଗା ଢେଙ୍କାନାଳ। ଦେଖନ୍ତୁ, ମୋ ଝିଅକୁ ଗୋଟେ ହାତରେ ଶୁଆଇଛି, ଦେନ୍ ଆପଣମାନଙ୍କୁ ଦେଖେଇବି ଆଉ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ତ ଭିଡ଼ିଓ ବି ମୁଁ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏଇ ଝିଅଟାକୁ ଆମେ ଲାଇନ୍ ମାରି ଆସିଥିଲୁ, ଏତେ ବାଟ କଷ୍ଟ କଲୁ ହେଲା।
ଚିଙ୍ଗୁଡ଼ି ଖାଇବା ପାଇଁ।
ଚିଙ୍ଗୁଡ଼ି କୋଉଟା? ମୋ ଚିଙ୍ଗୁଡ଼ି ଶନିବାର ମିଳେନି। ଆଉ ମାଛ, କଞ୍ଚା ମାଛ 4 ପିସ୍ ଥିଲା ଆଉ ମଟନ୍ ଥିଲା, ମମି ଏଇଟା ପଠେଇ ଦେଇଛନ୍ତି।
ମତେ ସକାଳେ କହିଲ ମଟନ ଆଉ
ମାଛ, ମାଛ।
ଖାଇବା ଆଉ।
ବାଇ କରିଦେ, ବାଇ। ଦେଖନ୍ତୁ, ଫାଇନାଲି କଟକ ଏଣ୍ଟ୍ରି ମାରିଲୁ। ବ୍ରିଜ୍ ଦେଖିକି ଜାଣିପାରୁଥିବେ। ଆଉ ସୋଫି ଖାଲି ଉଲ୍ଟି ଟିକେ କରି ପକେଇଲାଣି ନା କବି? ଏଇଟା ବଢ଼ିଆ। ଆମେ ଗୋଟେ ରାସ୍ତା ଜାଣିନଥିଲୁ ଚୌଦ୍ୱାରରୁ, ମାନେ ଆପଣମାନେ ଆସିପାରୁଥିଲେ ବି ଚୌଦ୍ୱାର ଛକରୁ ନା, ଚୌଦ୍ୱାର ଛକ ପୂର୍ବରୁ ନା, 1 କିଲୋମିଟର ପୂର୍ବରୁ ରାସ୍ତାଟା ମାନେ କଟିଯାଇଛି। ଆପଣ ଡାଇରେକ୍ଟ ସିଡ଼ିରେ ବାହାରିବେ। ଆମେ ତଥାପି ପଳେଇଥିଲୁ ଆଗକୁ, ପୁଣି ବ୍ୟାକ୍ କଲୁ। ହାଫ୍ କିଲୋମିଟର ପଳେଇଥିଲୁ ନା ଆଗକୁ, ହାଫ୍ କିଲୋମିଟର ଆଗକୁ ପଳେଇଥିଲୁ, ଦେନ୍ ବ୍ୟାକ୍ କଲୁ। ଆକ୍ଚୁଆଲି ଆମକୁ ଏଇ ରାସ୍ତାଟା ଭାଇ କହିଥିଲେ ନା। ଭାଇ, ଦେଢ଼ଶୁର ଭାଇ। ସେଇ ଆଠଗଡ଼ ରାସ୍ତାରେ ଏଇ ରାସ୍ତାଟା ମିଶିଛି ନା। ଦେଖନ୍ତୁ, ଏଇଟା ଟେଲିଭିଜନ ସେଣ୍ଟର, TV centre. ଚାଲିଲୁ ଝିଅର hospital, kid care, new born baby ପାଇଁ ସ୍ପେଶାଲ ଇଏ। ଆସିନାହାନ୍ତି। ମୋ ଝିଅର ସିରିଆଲ୍ ହେଇଛି 11 ନମ୍ବର, ଆଉ ତାକୁ ଦେଖାହେବ। ତାକୁ ଭୋକ ହେଲାଣି ଭାତ। ମମି କ'ଣ କରିଥିଲେ ନା, କାଲି ହିଟରରେ ଗୋଟେ ଆଳୁ ପୋଡ଼ି ଦେଇଥିଲେ ଆଉ ପଖାଳ ମିଶେଇକି ଦେଇଛନ୍ତି। କହିଲେ ଛୁଆ ଯଦି କେଉଁଠି ଭୋକେଇବ, ତମେ ପଛେ ବାହାର ଖାଇବା ଖାଇବ, ତାକୁ ଏତେ ଦେବନି। ଯାଉ, ଭଲ କାମ ବି ଆସିଲା। 12:30 ତାର ଖାଇବା ଲଞ୍ଚ ଟାଇମ୍। ଦେନ୍ ତାକୁ ସିଏ ଏବେ କହିଲା ଯେ ମୋନା, ମୁଁ ଭାତ ଖାଇବି ପଖାଳ। ତ କାରକୁ ଆସିଛି, ଲଞ୍ଚ ବକ୍ସ ତାର ନେଇକି ଯିବି ଆଉ ତାକୁ ଖୋଇବି। ମୋ ବାପରେ, ଫୁଲିଲା ପେଟ ଫୁଲିଲା। ହଁ, ଆଇକୁ thank you କହିବୁନୁ? ଆଇକୁ thank you କହିବୁନୁ? ଆଇକୁ thank you କହିବୁନୁ? ଭାତ କିଏ, ପଖାଳ କିଏ ଦେଇଥିଲା କି? ଆଇ ଦେଇଥିଲେ। ଅଜାକୁ, ଅଜା ଭଲ ନା ଆଇ ଭଲ? ନାଇଁ, ସତ କହ, ଅଜା ଭଲ ନା ଆଇ ଭଲ? ଆଇ ଭଲ। ଅଜା, ଅଜା, ଅଜା ନାଇଁ? ଅଜା ନା କ'ଣ? ଦେଖନ୍ତୁ, ସେ ଖାଇକି କେତେ ବଢ଼ିଆ ଖେଳୁଛି। ବହୁତ ଲେଟ୍ ହବ ନା? ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। କେତେଟା ବାଜିଲାଣି ଟାଇମ୍?
2ଟା 10।
2ଟା 10 ହେଲାଣି। ଝିଅରକୁ ବି ଦେଖା ହେଇନି। ହଜବେଣ୍ଡଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥିଲା, ତାଙ୍କୁ ବି ଦେଖା ହେବ। କ'ଣ କରାହବ କିଛି ଜଣାପଡ଼ୁନି।
ଝିଅ ତ ଶୋଇବ, ଆଖି ବନ୍ଦ କାରକୁ ଗଲା ମାନେ ସେ ଶୋଇବ ମୋତେ ଲାଗୁଛି ନା ସୋଫି? ଏତେ ନିଦ ଯେ ତୋର। କିଛି ବାହାରେ ଖାଇବା ପାଇଁ ବି ଇଚ୍ଛା ହଉନି, ଏତେ ଖରା ଆଉ ଏତେ ଇଏ ଲାଗୁଛି, ଚାଲି ଚାଲି ଥକା ଲାଗୁଛି। ହଜବେଣ୍ଡ ଆଉ ଝିଅ ପୁରା ଖାଇଗଲେଣି। ଝିଅ ବି ଶୋଇନି, ଶୋଇବ ଶୋଇବ ହେଲାଣି। ତ ମୁଁ ପଖାଳ ଖୋଇଦେଲି। ଠିକ୍ ଅଛି। ଦେଖନ୍ତୁ, ସୋଫି ପୁରା ଘର କରିଦେଇଛି ପୁରା ବସିକି। ବାବୁଆଣୀ ଆମର ଖାଇବେ ବୋଲି ରେଡ଼ି ହେଲେଣି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ନନ୍ଦନକାନନ ରୋଡ଼ରେ, ଭୁବନେଶ୍ୱର। ଟୁରିଷ୍ଟ ବହୁତ ଆସୁଛନ୍ତି ନା, ଭିଡ଼ ଅଛି। କେତେ ବସ୍ ଲମ୍ବା। ଦେଖନ୍ତୁ, ଆମେ ଆସିଛୁ ସମ୍ ହସ୍ପିଟାଲ। ହଜବେଣ୍ଡଙ୍କର ଆଉ ମୋର ସ୍କିନ୍ ପ୍ରୋବ୍ଲେମ୍, ତ ସେଠିକି ଆସିଛୁ ଦେଖିବା ପାଇଁ। ଚାଲନ୍ତୁ। ଭିଡ଼ ଦେଖନ୍ତୁ, ଆମେ ଆସିକି ଚାଲି ଚାଲି ପହଞ୍ଚିଗଲୁ ଲିଙ୍ଗରାଜ ଲସି ପାଖରେ। ଏଇ ଗୋଟେ ଆଣ, ଗୋଟେ ଆଣ। ଖୁସି, ଲିଙ୍ଗରାଜ ଲସି, ଲିଙ୍ଗରାଜ ଲସି ହଉଥିବ। ଖୁସି, ପ୍ରାଇସ୍ କେତେ?
70।
70। ତୁମେ ନେଇକି ଖାଇବ ସୋଫି? ଟିକେ ଟିକେ।